ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର କଲ୍ୟାଣ ମଣ୍ଡପଠାରେ ମୁକ୍ତା ସମ୍ପର୍କିତ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ତଲିକା ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ ଯୋଗଦେଇ ମିଶନ ଶକ୍ତି ଜରିଆରେ ପୌରାଞ୍ଚଳର ବିକାଶମୁଖୀ ଯୋଜନା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। 2023-24 ବର୍ଷ ପାଇଁ କବିସୂର୍ଯ୍ୟନଗର ଏନ୍ଏସିକୁ ମୋଟ 42 ଗୋଟି ପ୍ରକଳ୍ପ ନିର୍ମାଣ କରିବାକୁ 2 କୋଟି 29 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବିଧାୟିକା ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମୁକ୍ତା ଯନ୍ତ୍ରୀ ଜଗନ୍ନାଥ ସାମଲ ସଂଯୋଜନା କରିଥିବା ବେଳେ ଶାସକ ଦଳ ପକ୍ଷରୁ ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ବିଧାୟିକା ପ୍ରତିନିଧି ମନୋରଞ୍ଜନ ମହାପାତ୍ର, ନିରଞ୍ଜନ ପାଣିଗ୍ରାହୀ, ରାକେଶ ପ୍ରଧାନ, ମନମୋହନ ଜେନା, ଛାତ୍ରନେତା କିଶନ ସାହୁ, ନାରାୟଣ ସିଂହଙ୍କ ସମେତ ବହୁ କାଉନସିଲର, ମିଶନ ଶକ୍ତି କର୍ମକର୍ତ୍ତା ଯୋଗ ଦେଇଥିଲେ। ଯୋଜନା ସମ୍ପର୍କରେ ଏଲ୍ଇଡି ମାଧ୍ୟମରେ ତାଲିମ ଦେବା ପାଇଁ ରାଜ୍ୟର ଜଣେ ତାଲିମପ୍ରାପ୍ତ କର୍ମଚାରୀ ଯୋଗଦେଇ ମିଶନ ଶକ୍ତି ଗୋଷ୍ଠୀ ଓ ପୌର ସଂସ୍ଥା ଅଧିକାରୀମାନଙ୍କୁ ତାଲିମ ଦେଇଥିବା ଦେଖିବାକୁ ମିଳିଥିଲା। କବି ସୂର୍ଯ୍ୟନଗରରୁ ବାସୁଦେବ ନାହକଙ୍କ ରିପୋର୍ଟ, ଏ1 ଓଡ଼ିଶା।